Welcome to my channel Study with Subhadra Madam. ଆଜିର ଭିଡ଼ିଓ ଶିଶୁ ଦିବସ ବିଷୟରେ ଭାଷଣ। ସମ୍ମାନନୀୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଶ୍ରଦ୍ଧା ଓ ସମ୍ମାନଯୋଗ୍ୟ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଶିଶୁ ଦିବସ ସମ୍ବନ୍ଧରେ ମୋର ଲଘୁ ବକ୍ତବ୍ୟ। ପୃଥିବୀରେ ଅନେକ ମଣିଷ ଜନ୍ମ ହୁଅନ୍ତି ଓ ମରନ୍ତି। ପ୍ରତିଦିନ କ୍ୟାଲେଣ୍ଡରର ପୃଷ୍ଠା ବଦଳି ବଦଳି ଚାଲେ। ମାତ୍ର ଏମିତି କେତେକ ଲୋକ ଅଛନ୍ତି, ଯେଉଁମାନଙ୍କ ନିକଟରେ କ୍ୟାଲେଣ୍ଡରର ପୃଷ୍ଠା ଅଟକିଯାଏ। ସେହିମାନେ ହିଁ ପ୍ରକୃତରେ ମହାମାନବ। ସେମାନଙ୍କର କାର୍ଯ୍ୟକଳାପ, ଆଚାର ସମସ୍ତ ମାନବ ସମାଜର ଅନୁକରଣୀୟ ହୋଇ ରହିଯାଏ। ସେହିମାନଙ୍କର ଜନ୍ମ ଓ ମୃତ୍ୟୁ ଦିବସ ସବୁଦିନ ପାଇଁ ସ୍ମରଣୀୟ ଦିବସ ରୂପେ ପରିଗଣିତ ହୋଇଥାଏ। ଦେଶ ବା ଜାତିର ସଙ୍କଟମୟ ଅବସ୍ଥାରେ ଏମାନେ ଜନ୍ମଗ୍ରହଣ କରିଥାନ୍ତି ଓ ନିଜର କାର୍ଯ୍ୟାବଳୀ ଦ୍ୱାରା ଜାତିର ସଙ୍କଟ ଦୂର କରିଥାନ୍ତି। ଭାରତର ଏହିପରି ଜଣେ ବ୍ୟକ୍ତିତ୍ୱ ପଣ୍ଡିତ ଜବାହରଲାଲ ନେହେରୁ। 1889 ମସିହା ନଭେମ୍ବର 14 ତାରିଖ ଦିନ ମୋତିଲାଲ ନେହେରୁ ଓ ସ୍ୱରୂପରାଣୀ ନେହେରୁଙ୍କ ଔରସରୁ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ଜବାହର ଅର୍ଥ ରତ୍ନ। ଭବିଷ୍ୟତରେ ଜବାହରଲାଲ ନିଜ ନାମର ସାର୍ଥକତା ପ୍ରତିପାଦନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପ୍ରାତଃ ସ୍ମରଣୀୟ ନାମ। ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଭାରତୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ଇଂରେଜମାନଙ୍କର ସ୍ୱାର୍ଥପର ନୀତି ଯୋଗୁଁ ଭାରତ ବିଭାଜିତ ହୋଇ ପାକିସ୍ତାନ ଓ ଭାରତ ଭାବରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପିଲାମାନଙ୍କ ନିକଟରେ ସେ ଥିଲେ ଚାଚା ନେହେରୁ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କର ଧାରଣା ଥିଲା, ଶିଶୁ ହସିଲେ ଜଗତ ହସିବ। ପିଲାମାନଙ୍କ ପ୍ରତି ଏହି ଅଗାଧ ସ୍ନେହ ଯୋଗୁଁ ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ଦେଶର ଭବିଷ୍ୟତ ନିର୍ଭର କରେ ଆଜିର ପିଲାମାନଙ୍କ ଉପରେ। ଯଦି ପିଲାମାନଙ୍କୁ ଠିକ୍ ରାସ୍ତାରେ ପରିଚାଳିତ କରାନଯାଏ, ତାହେଲେ ଦେଶର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ଶିଶୁ ଦିବସରେ ଅବହେଳା କରୁଥିବା ଲୋକମାନେ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରିବାର ସୁଯୋଗ ପାଇବେ। ସମଗ୍ର ସମାଜ ମଧ୍ୟ ପିଲାମାନେ ଅଗ୍ରସର ହେବା ପାଇଁ ତା'ର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବିବ। ଆହୁରି ମଧ୍ୟ ସେମାନେ ଭାବିବେ ବିଗତ ବର୍ଷମାନଙ୍କର ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ଓ ଆସନ୍ତା ବର୍ଷମାନଙ୍କରେ କ'ଣ କରାଯିବା ଉଚିତ। ପ୍ରତିବର୍ଷ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଉଛି ସାରା ଦେଶରେ। ଲୋକମାନେ ଏକାଠି ହୋଇ ସଭା କରନ୍ତି ଓ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଆଲୋଚନା କରନ୍ତି। How to make the child healthy physically, mentally and morally. କାରଣ ଯଦି ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ା ନଯାଏ, ତେବେ ଦେଶର ଭବିଷ୍ୟତ ଧ୍ୱଂସ ହୋଇଯିବ। ତେଣୁ ସେମାନେ ପିଲାମାନଙ୍କୁ ଅବହେଳା ନ କରିବା ପାଇଁ ଶପଥ ନିଅନ୍ତି। ପିଲାମାନେ ହେଉଛନ୍ତି ଆମ ଦେଶ ଓ ଜାତିର ଭବିଷ୍ୟତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶିଶୁ ଦିବସର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ଉଚିତ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thanks for watching.